ପୁଣି ମଞ୍ଚ ନିକଟରେ ପଦାର୍ପଣ। A&PR ଟ୍ରୁପକୁ ମନ୍ତ୍ରୀ ମହୋଦୟ ଭେଟିବେ। ବେଣୁପାଳ ଚୌଧୁରୀ ମହୋଦୟ ହାଇସ୍କୁଲରେ Government Girls High School, Saint Mary Girls High School, Government Town High School, Sundargarh ଶିକ୍ଷା ଓଡ଼ିଶା ସରକାରଙ୍କର, ସେ ଆମର ମଞ୍ଚ ନିକଟରେ ଉପସ୍ଥିତ ହେଲେ। ଯୁକ୍ତ ପ୍ରିତିରଞ୍ଜନ ଘଡାଇ ମହୋଦୟଙ୍କୁ ନିବେଦନ କରିବି ସମବେତ ଜନତାଙ୍କୁ ଉଦ୍ବୋଧନ ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ।
ଜାନୁଆରୀ 26 ତାରିଖ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିବସ। 73 ବର୍ଷ ତଳେ ଆଜିର ଦିନରେ ସ୍ୱାଧୀନ ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ସମ୍ବିଧାନରେ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି। ଆଜିର ପବିତ୍ର ତିଥିରେ ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ଏନ୍ ଗୋପାଳ ସ୍ୱାମୀ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀ ଆଦି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଯେଉଁ ମହାନ ଦେଶ ଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହି ମହାପୁରୁଷଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଉତ୍କଳମଣି ଗୋପବନ୍ଧୁ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବାଘା ଯତୀନ, ବିଜୁ ପଟ୍ଟନାୟକ ପ୍ରମୁଖ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧା ନିବେଦନ ଜଣାଉଛି। ବନ୍ଧୁଗଣ, ଇଂଲଣ୍ଡ ପରି ବିକଶିତ ଦେଶରେ ଭୋଟ ପ୍ରଦାନର ଅଧିକାର ପାଇବାକୁ ମହିଳାମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। କିନ୍ତୁ ଭାରତର ସମ୍ବିଧାନ ପ୍ରଣେତାମାନେ ଗଣତନ୍ତ୍ରର ଶୁଭାରମ୍ଭରୁ ହିଁ ମହିଳାଙ୍କୁ ମତଦାନ କରିବାର କ୍ଷମତା ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ସ୍ଥାନ ନାରୀ ସମାଜ ପାଇଁ ସଂରକ୍ଷିତ ରଖିଛନ୍ତି। ବନ୍ଧୁଗଣ, ସ୍ୱାଧୀନତା ସଂଗ୍ରାମରେ ସୁନ୍ଦରଗଡ଼ର ଅବଦାନ ଅତୁଳନୀୟ। ଏହି ଜିଲ୍ଲାର ଅନେକ ବୀର ଭାରତର ସ୍ୱାଧୀନତା ପାଇଁ ସେମାନଙ୍କ ପ୍ରାଣ ବିସର୍ଜନ କରି ଏ ମାଟିକୁ ଧନ୍ୟ କରିଛନ୍ତି। ବୀର ସୁରେନ୍ଦ୍ର ସାଏ ଏବଂ ବିର୍ସା ମୁଣ୍ଡାଙ୍କ ପ୍ରତି ସୁନ୍ଦରଗଡ଼ବାସୀଙ୍କ ଅକୁଣ୍ଠ ସମର୍ଥନ ରହିଥିଲା। 1939 ମସିହାରେ ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ବୀରମିତ୍ରପୁରର ପ୍ରଜା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଏ ଅଞ୍ଚଳର ଦୁରିକେନାଥ କୁସୁମ, 1930 ମସିହାର ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିବା ମହାନ ସତ୍ୟାଗ୍ରହୀ ବଳଭଦ୍ର ତନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମକୁ ଆହୁରି ସଂଘର୍ଷମୟ କରିଥିବା ଧନଞ୍ଜୟ ମହାନ୍ତି, ଚିରଞ୍ଜିଲାଲ ଶର୍ମା, ଶଶିଭୂଷଣ ପାଣିଗ୍ରାହୀ, ଗଙ୍ଗା ସିଂ ଏବଂ ଫତେ ଚାନ୍ଦ ପ୍ରମୁଖ ସଂଗ୍ରାମୀମାନଙ୍କୁ ସ୍ମରଣ କରି ଏହି ବୀର ମାଟିକୁ ମୁଁ ପୁଣି ଥରେ ପ୍ରଣାମ କରୁଛି। ବନ୍ଧୁଗଣ, ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ପ୍ରାକୃତିକ ସମ୍ପଦରେ ଭରପୁର ଏହି ଜିଲ୍ଲାର ସରଳ ନିଷ୍ପାପ ଆଦିବାସୀମାନେ ଓଡ଼ିଶାର ସାମଗ୍ରିକ ବିକାଶରେ ସେମାନଙ୍କ ଅଦ୍ଭୁତପୂର୍ବ ଯୋଗଦାନ ଦେଇ ଆସିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା ସମଗ୍ର ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର କୃତିତ୍ୱକୁ ସୁନ୍ଦରଗଡ଼ ଜିଲ୍ଲା ଆଶାତୀତ ଭାବେ ବୃଦ୍ଧି କରିଛି। ସୁନ୍ଦରଗଡ଼ ଜିଲ୍ଲାକୁ ହକିର ଏନ୍ତୁଡ଼ିଶାଳ ଭାବେ ବିବେଚନା କରାଯାଏ। ଦିଲୀପ ତିର୍କି, ଲାଜରୁସ ବାର୍ଲା, ପ୍ରବୋଧ ତିର୍କି, ୱିଲିୟମ ଖଲକୋ, ରୋଶନ ମିଞ୍ଜ ପ୍ରମୁଖ ସୁନ୍ଦରଗଡ଼ର ଖେଳାଳିମାନେ ଦେଶ ପାଇଁ ପ୍ରତିନିଧିତ୍ୱ କରି ଭାରତ ପାଇଁ ଗୌରବ ଆଣିଛନ୍ତି। ସେହିଭଳି ମହିଳା ହକିରେ ସୁଭଦ୍ରା ପ୍ରଧାନ, ଲିଲିମା କୁଜୁର, ଅଗ୍ନେମ ଲୁଗୁର, ଜ୍ୟୋତି ସୁନୀତା କୁଲୁ, ପୁନମ ଟପ୍ପୋ ପରି ଖେଳାଳିମାନେ ଦେଶ ପାଇଁ ଖେଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଛନ୍ତି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ହକି ପ୍ରତି ଅବଦାନକୁ ସମ୍ମାନ ଜଣାଇ 2023 ବିଶ୍ୱକପ୍ ପୁରୁଷ ହକି ଭୁବନେଶ୍ୱର ଏବଂ ରାଉରକେଲାଠାରେ ଆୟୋଜନ କରିବାର ସୁଯୋଗ ସୃଷ୍ଟି କଲେ। ଏହା ଆନନ୍ଦର କଥା ଯେ ଆପଣମାନେ ଯେଉଁ ଖେଳକୁ ସବୁଠୁ ବେଶୀ ଭଲ ପାଆନ୍ତି, ସେହି କ୍ରୀଡ଼ାର ବିଭିନ୍ନ ଦେଶରେ ବିଶ୍ୱସ୍ତରୀୟ ଖେଳାଳିମାନଙ୍କୁ ଖୁବ୍ ନିକଟରେ ଦେଖିବାର ସୁଯୋଗ ପାଇଛନ୍ତି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପ୍ରଗତି ପଥରେ ଅଗ୍ରସର। ଓଡ଼ିଶାବାସୀଙ୍କ ସମୃଦ୍ଧି ପାଇଁ ସଂକଳ୍ପବଦ୍ଧ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ମହିଳା, ଶିଶୁ, ଯୁବବର୍ଗ, କ୍ରୀଡ଼ାବିତ୍, କୃଷକ, ନିର୍ମାଣ ଶ୍ରମିକ, ଜନଜାତି ତଥା ବୟସ୍କ ଏବଂ ଅସହାୟମାନଙ୍କ ଜୀବନ ଜୀବିକାରେ ଆଖିଦୃଶିଆ ପରିବର୍ତ୍ତନ ଆଣିବାରେ ଉଦ୍ଦିଷ୍ଟ ଆମ ଯୋଜନାଗୁଡ଼ିକ ଅନ୍ୟ ରାଜ୍ୟମାନଙ୍କ ଦ୍ୱାରା ଅନୁକରଣ ହୋଇପାରିଛି। ମିଶନ ଶକ୍ତି କେବଳ ଏକ ସ୍ଲୋଗାନ ନୁହେଁ, ଏହା ମା ମାନଙ୍କର ଏକ ଜୀବନଧାରା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଯୋଗ୍ୟ ବିବେଚିତ 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 125 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ପରିବର୍ତ୍ତନ ଆଣିବା ତଥା କ୍ରୀଡ଼ା କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବାରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଯୋଗୁଁ ବିଭିନ୍ନ ଓଡ଼ିଶାରେ ଅତ୍ୟାଧୁନିକ ସୁବିଧା ସମ୍ପନ୍ନ କ୍ରୀଡ଼ା କ୍ଷେତ୍ର ଓ ପ୍ରଦର୍ଶନ କେନ୍ଦ୍ର ସ୍ଥାପିତ ହୋଇପାରିଛି। ବନ୍ଧୁଗଣ, ନିକଟରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ 2022ରେ ରାଜ୍ୟକୁ 10.5 ଲାଖ କ୍ରୋର୍ସର ଅଧିକ ନିବେଶ ପ୍ରସ୍ତାବ ଆସିଛି। ଦକ୍ଷ ଶିଳ୍ପନୀତି ଓ ବ୍ୟବସାୟ ଅନୁକୂଳ ପରିବେଶ ପାଇଁ ଓଡ଼ିଶା ଆଜି ନିବେଶକଙ୍କ ପ୍ରଥମ ପସନ୍ଦ ସାଜିଛି। ଏହି ନିବେଶ ଦ୍ୱାରା ରାଜ୍ୟରେ 10.38 ଲାଖରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପଦକ୍ଷେପ ଯୋଗୁଁ IT ନିବେଶ କ୍ଷେତ୍ରରେ ଓଡ଼ିଶା ଆଜି ଏକ ପ୍ରମୁଖ ଲକ୍ଷ୍ୟସ୍ଥଳ ଭାବେ ବିବେଚିତ। ବନ୍ଧୁଗଣ, ବିଜୁ ସେତୁ ଏବଂ ବିଜୁ ହାଇୱେ ଯୋଜନା ମାଧ୍ୟମରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଗମନାଗମନ ଓ ପରିବହନ ସେବା ସୁଦୃଢ଼ କରାଯାଇଛି। ଐତିହାସିକ ବିଜୁ ସେତୁ ଯୋଜନାରେ ରାଜ୍ୟରେ ବିଭିନ୍ନ ନଦୀନାଳ ଉପରେ 1215 ବ୍ରିଜ ନିର୍ମାଣ ହୋଇଛି। ଆଗାମୀ ଦିନରେ ଆଉ 968 ବିଜୁ ସେତୁ ନିର୍ମାଣ କାମ କରିବା। ସେହିପରି ବ୍ଲକ ସ୍ତରୀୟ ବସ୍ ଷ୍ଟାଣ୍ଡ ଗୁଡ଼ିକର ଉନ୍ନତିକରଣ ପାଇଁ ପଦକ୍ଷେପ ଗ୍ରହଣ ହେଉଛି। ଆଗାମୀ ଦିନରେ ବନ୍ଧୁଗଣ, ରାଜ୍ୟର ଝାରସୁଗୁଡ଼ା, ରାଉରକେଲା ଓ ଜୟପୁର ବିମାନ ବନ୍ଦର କାର୍ଯ୍ୟକ୍ରମ ହୋଇସାରିଛି। ଆଗାମୀ ଦିନରେ ରାୟଗଡ଼ା, ପାରାଦୀପ, ଧାମରା, ଅନୁଗୋଳ ଏବଂ କଳିଙ୍ଗନଗରରେ ବିମାନ ବନ୍ଦର ସ୍ଥାପନ ପାଇଁ ପ୍ରସ୍ତାବ ରହିଛି। ବନ୍ଧୁଗଣ, ଆମ ସମ୍ବିଧାନର ଗଣତାନ୍ତ୍ରିକ ସମାଜବାଦ, ଧର୍ମ ନିରପେକ୍ଷ ଆଦର୍ଶର ଅବତାରଣା କରାଯାଇଛି। ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଜିର ଦିନରେ ସଂକଳ୍ପ ହେଉ। ଆସନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା ଭାବେ ଆମେ ସମସ୍ତେ ଗର୍ବ କରିବା ଓ ଏହାକୁ ଆହୁରି ଅଧିକ ଉନ୍ନତି ଆଡ଼କୁ ଆଗେଇ ନେବା ପାଇଁ ସଂକଳ୍ପ ନେବା। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଜାତୀୟ ପତାକା ତଥା ବନ୍ଧୁକଧାରୀ ଆରକ୍ଷୀ ମହୋଦୟ, ଗଭର୍ଣ୍ଣମେଣ୍ଟ।